ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଜାଣିବା କୁମାର ସମ୍ଭବମ୍ ବିଷୟରେ। ତ କୁମାର ସମ୍ଭବମର ପଞ୍ଚମ ସର୍ଗ ଯେଉଁଟାକି କାଳିଦାସଙ୍କର, ତ ସେଇ ବିଷୟରେ ଆମେ ଜାଣିବା, ଯେଉଁଟାକି ତୁମମାନଙ୍କର ପିଜିରେ ରହୁଛି। ଠିକ୍ ଅଛି, ପିଜିରେ ଏଇ କୋର୍ସ ରହୁଛି କୁମାର ସମ୍ଭବମ୍। ତ କେଉଁ କେଉଁ ୟୁନିଭର୍ସିଟିରେ କୁମାର ସମ୍ଭବମ୍ କାଳିଦାସଙ୍କର ପଞ୍ଚମ ସର୍ଗ ରହିଛି, ତ ସେଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କୁମାର ସମ୍ଭବମ୍ କ'ଣ, ସେଥିରେ କେଉଁ ବିଷୟରେ ବର୍ଣ୍ଣନା କରାହେଇଛି। ତ ସେଥିପାଇଁ ପ୍ରଥମେ ଆମେ ଯେକୌଣସି କଥା ଆଲୋଚନା କଲେ ପ୍ରଥମେ କ'ଣ ଆଲୋଚନା କରିବା? ସେଇ କବିଙ୍କ ବିଷୟରେ। ତ ପ୍ରଥମେ ଆମେ ଜାଣିବା କାଳିଦାସଙ୍କ ବିଷୟରେ। ତ କାଳିଦାସ କିଏ? କୁମାର ସମ୍ଭବମ୍ ମହାକବି କାଳିଦାସଙ୍କ ଦ୍ୱାରା ସଂସ୍କୃତ ଭାଷାରେ ରଚିତ ଏକ ମହାକାବ୍ୟ। କୁମାର ସମ୍ଭବମଟା କେଉଁଥିରେ ରଚିତ? ସଂସ୍କୃତ ଭାଷାରେ। ଠିକ୍ ଅଛି। କୁମାର ସମ୍ଭବମ୍ ହେଉଛି ମହାକବି କାଳିଦାସଙ୍କ ଦ୍ୱାରା ସଂସ୍କୃତ ଭାଷାରେ ରଚିତ ଏକ ମହାକାବ୍ୟ। ଭାରତୀୟ ସାହିତ୍ୟରେ କାଳିଦାସ ହେଉଛନ୍ତି ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ। ଭାରତୀୟ ସାହିତ୍ୟରେ କାଳିଦାସ ହେଉଛନ୍ତି ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ। ତ ଏଥିରେ ଆମେ ମହାକାବ୍ୟ ବିଷୟରେ କହୁଛେ। ମହାକାବ୍ୟ କ'ଣ? ମହାକାବ୍ୟ କ'ଣ? ମୁଁ ଯେତେବେଳେ କାବ୍ୟ କଥା କହିଛି, ନିହାତି ଭାବରେ ଯଦି ସେମାନେ ସେ ଆମର କ୍ଲାସ୍ରେ ଅଛି, ତୁମମାନେ ଯଦି କରିଥିବ ତ ବହୁତ ଭଲ କଥା। କାବ୍ୟ କ'ଣ, ମହାକାବ୍ୟ କ'ଣ, ତ ସେଥିରେ ଡିଟେଲ୍ସରେ ଅଛି। ତ କୁମାର ସମ୍ଭବ ମହାକାବ୍ୟର ସମସ୍ତ ଗୁଣ ବହନ କରୁଥିବାରୁ ଏଇଟା ହେଉଛି ଗୋଟେ ମହାକାବ୍ୟ, ମହାକାବ୍ୟର ସ୍ଥାନ ପାଇଛି। କୁମାର ସମ୍ଭବ ଏମିତି ଗୋଟିଏ, ତ ସମସ୍ତ ମହାକାବ୍ୟର ଯାହା ବି ଗୁଣ ରହିଛି କୁମାର ସମ୍ଭବରେ ସେଇ ସବୁ ଗୁଣ ଦେଖିବାକୁ ଆମେ ପାଉଛେ। କବି କାଳିଦାସ ଦୃଶ୍ୟ ଓ ଶ୍ରବ୍ୟ ଉଭୟବିଧ କାବ୍ୟସ୍ରଷ୍ଟା ଭାବରେ ସମ୍ମାନିତ। ସେ ସଂସ୍କୃତ ସାହିତ୍ୟରେ ଅଗାଧ୍ୟ ପାଣ୍ଡିତ୍ୟ ଅର୍ଜନ କରି ସରଳ ସାବଲ୍ୟ ଭାଷା ବା ଅଳଙ୍କୃତ ଶୈଳୀରେ ବହୁ ଗ୍ରନ୍ଥ ରଚନା କରିଛନ୍ତି। ତ ପ୍ରଥମତଃ ତୁମକୁ ଏଇଠି କାଳିଦାସଙ୍କ ସମ୍ପର୍କରେ ଲେଖିବାର ଅଛି କିଛିଟା, ମାନେ ଅଳ୍ପ କିଛି ଲେଖିବାର ଅଛି। ଯେହେତୁ ତୁମେମାନେ ପିଜି ପିଲା ହେଲଣି, ତ ବେଶୀ ଲେଖିବ ନାହିଁ, ବାସ୍ ଅଳ୍ପ କିଛି କୁମାର ସମ୍ଭବମରେ ପ୍ରଥମେ କାଳିଦାସଙ୍କ ବିଷୟରେ ଲେଖିବାର ଅଛି। ଆଉ ଏଥିରେ ଶିବ ପାର୍ବତୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ଶିବ ପାର୍ବତୀଙ୍କ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ପ୍ରଥମେ ତୁମେ କାଳିଦାସଙ୍କ ବିଷୟରେ ଲେଖି ସାରିଲା ପରେ ତୁମମାନଙ୍କର ଆସିଯିବ କ'ଣ ପିଲାମାନେ, ଏଇଠି ଦେଖିପାରୁଥିବ ମାୟାଧର ମାନସିଂହ କାଳିଦାସଙ୍କୁ ଇଂରାଜୀ କବି ନାଟ୍ୟକାର ସେକ୍ସପିୟରଙ୍କ ସହିତ ତୁଳନା କରିଛନ୍ତି। ଏଇଟା ବୋଧେ ଗୋଟେ ତୁମମାନଙ୍କର, ଦେଖ, ତୁମମାନଙ୍କର ସର୍ଟ କୋଶ୍ଚିନ୍ ବି ପଡ଼ିବ। ଠିକ୍ ଅଛି, ପିଜି କଥା ଯଦି କହିବି ସର୍ଟ କୋଶ୍ଚିନ୍ ବି ପଡ଼ିବ। ତ ସର୍ଟ କୋଶ୍ଚିନ୍ ପାଇଁ ବି ତୁମେମାନେ ପ୍ରିପେୟାର ହେଇଯିବ କି ତୁମମାନଙ୍କର ଯାହା ବି ଡିଟେଲ୍ସ ରହିଛି ଏସବୁ ଭିତରୁ ହିଁ ସର୍ଟ କୋଶ୍ଚିନ୍ ପଡ଼ିବ। ଠିକ୍ ଅଛି। କୁମାର ସମ୍ଭବମ୍ ମହାକାବ୍ୟର ମୋଟ 17ଟି ସର୍ଗ ରହିଛି। ମହାକାବ୍ୟରେ ମୋଟ 17ଟି ସର୍ଗ ରହିଛି। କାର୍ତ୍ତିକେୟ ବା କୁମାରଙ୍କ, କୁମାର ସମ୍ଭବମ୍ ଆମେ କହୁଛେ, କାର୍ତ୍ତିକେୟ ବା କୁମାରଙ୍କ ଜନ୍ମ ବିଷୟରେ ବର୍ଣ୍ଣିତ ହୋଇଥିବାରୁ ଏହି କାବ୍ୟର ନାମ କୁମାର ସମ୍ଭବମ୍ ହେଇଛି। ସର୍ଟ କୋଶ୍ଚିନ୍ ତୁମମାନଙ୍କର ଆସିପାରେ, କୁମାର ସମ୍ଭବମର ସାର୍ଥକତା କ'ଣ ବା ତାର ସାରମର୍ମ କ'ଣ, ତାର ମାନେ ନାମକରଣର ସାର୍ଥକତା କ'ଣ, କାହିଁକି କୁମାର ସମ୍ଭବମ୍ ତାର ନାଁ ରହିଛି। ତ କୁମାର ଅର୍ଥାତ୍ କାର୍ତ୍ତିକେୟଙ୍କର ଜନ୍ମ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଥିବାରୁ ଏହାର ନାମ କୁମାର ସମ୍ଭବମ୍ ହେଇଛି। ବୁଝିପାରିଲ କୁମାର ସମ୍ଭବ କାହିଁକି ହେଇଛି ନା କାର୍ତ୍ତିକେୟଙ୍କର ବିଷୟରେ ବା ତାଙ୍କ ଜନ୍ମ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଥିବାରୁ ଏହାର ନାମ କୁମାର ସମ୍ଭବ ହେଇଛି। କେତେକ ସମାଲୋଚକ ପ୍ରଥମ 8ଟି ସର୍ଗକୁ କାଳିଦାସଙ୍କର ଏବଂ ପରବର୍ତ୍ତୀ 9ଟି ସର୍ଗକୁ ଅନ୍ୟ କାହାରି ଦ୍ୱାରା ରଚିତ ବୋଲି କହିଛନ୍ତି। କେତେକ ସମାଲୋଚକ କ'ଣ କହିଛନ୍ତି ନା ପ୍ରଥମେ ଯେଉଁ 8ଟି ସର୍ଗ ରହିଛି ସେଇଟା କାଳିଦାସଙ୍କର ବୋଲି କହିଛନ୍ତି, ଆଉ ଯେଉଁ 9ଟି ସର୍ଗ ରହିଛି ସେସବୁ ଆଉ କାହାର ବୋଲି ସେମାନେ ମତ ଦେଇଛନ୍ତି। ପ୍ରଥମ 8ଟି ସର୍ଗରେ ଉପମା ମଣ୍ଡିତ ବୈଦର୍ଭୀ ଶୈଳୀ ଦେଖାଯାଉଥିବା ବେଳେ ଶେଷ 9ଟି ସର୍ଗରେ ଏହା ବ୍ୟାହତ ହୋଇଛି। ତାପରେ ଅଷ୍ଟମ ସର୍ଗରେ ଶିବ ପାର୍ବତୀଙ୍କର ମିଳନ ସଂଘଟିତ ହୋଇଥିବାରୁ କୁମାର ସମ୍ଭବମ୍ ନାମ ଏବଂ କାମ ଉଭୟ ଏଇଠି ଶେଷ ହୋଇଛି ବୋଲି ଧରି ନିଆଯାଇଥାଏ। ପରବର୍ତ୍ତୀ ସର୍ଗକୁ କୁମାର ଜୀବନ ବୃତ୍ତାନ୍ତ ଏବଂ ତାରକାସୁର ବଧ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖ, ଆମେ ପଢ଼ିବା କୁମାର ସମ୍ଭବ ଯେଉଁ ରହିଛି, ତ ତାର ପଞ୍ଚମ ସର୍ଗ ଆମେ ପଢ଼ିବା। ତ ପଞ୍ଚମ ସର୍ଗରେ କ'ଣ ରହିଛି ସେଇ ବିଷୟରେ ଆମେ ଜାଣିବା। କିନ୍ତୁ ତୁମମାନଙ୍କର ଏଠି କୁମାର ସମ୍ଭବ ପ୍ରଥମେ ତ ନା କୁମାର ସମ୍ଭବ କାହିଁକି ରହିଛି ସେ ବିଷୟରେ ଜାଣିଲ, ତାର କଥାବସ୍ତୁ କ'ଣ ରହିଛି ନା ଏଥିରେ ଶିବ ପାର୍ବତୀଙ୍କ କଥା ବର୍ଣ୍ଣନା କରାହେଇଛି, କେମିତି କ'ଣ ଡିଟେଲ୍ସରେ ତୁମେମାନେ ପଢ଼ିଲେ ହିଁ ସେ ବିଷୟରେ ଜାଣିବ। ଦେଖ, କଥାବସ୍ତୁ ଜଷ୍ଟ ଆମେ ଅଳ୍ପ କିଛି ଜାଣିଦେବା। ତାପରେ ଏଥିରେ ଖାଲି ଶ୍ଲୋକ ଗୁଡ଼ିକ ଅଛି ପିଲାମାନେ, ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା କିଛିଟା ଶ୍ଲୋକ ଘୋଷିବାକୁ ପଡ଼ିବ। ସେଇ ଶ୍ଲୋକର ପୁଣି ତାର ମାନେ ତାକୁ ବୁଝେଇକି ଲେଖିବାକୁ ପଡ଼ିବ। ଆକୁ କେମିତି ତୁମେ ନୋଟ୍ କରିବ, ମୋ ପାଖରେ ନୋଟ୍ ଅଛି, ମୁଁ ନିହାତି ଭାବରେ ତୁମମାନଙ୍କୁ ମାନେ କହିଦେବି କେମିତି କ'ଣ କରିବ। ଫାର୍ଷ୍ଟ ଅଫ୍ ଅଲ୍ ତ ତୁମକୁ କହିଲି ଯେମିତି କାଳିଦାସଙ୍କ ବିଷୟରେ ଟିକେ ଲେଖିବ। କାଳିଦାସଙ୍କ ବିଷୟରେ ଲେଖି ସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ତାର ଯେଉଁ ସବୁ ଶ୍ଲୋକ ରହିଛି, ବହୁତ ସାରା ଶ୍ଲୋକ ରହିଛି, ତୁମକୁ ଯେଉଁ ଶ୍ଲୋକ ତୁମକୁ କିଛିଟା ଶ୍ଲୋକ ଘୋଷିବାକୁ ପଡ଼ିବ, କାହିଁକିନା ଶ୍ଲୋକ ରହିଛି ନା ଏଇଟା ସଂସ୍କୃତରେ। ତ କିଛି ଶ୍ଲୋକ ଘୋଷିବ ଏବଂ ସେ ଶ୍ଲୋକର ଅର୍ଥ କ'ଣ ତାକୁ ବି ବୁଝେଇକି ଲେଖିବ। ତ କେମିତି କରିବ ସେ ବିଷୟରେ ମୁଁ କହିବି। ପ୍ରଥମେ ତା ପୂର୍ବରୁ କଥାବସ୍ତୁ କ'ଣ ରହିଛି ଜାଣିଦେବା। ପ୍ରଥମ ସର୍ଗରେ ପାର୍ବତୀଙ୍କ ଜନ୍ମ ବିଷୟ, ଯୁବାବସ୍ଥା ପ୍ରାପ୍ତି ଏବଂ ଶିବଙ୍କର ଆରାଧନା ବିଷୟ ବର୍ଣ୍ଣିତ। ଆମେ ପଞ୍ଚମ ସର୍ଗ ପଢ଼ିବା। ଦେଖ, ପ୍ରଥମ ସର୍ଗରେ କ'ଣ ବର୍ଣ୍ଣନା କରାହେଇଛି ନା ପାର୍ବତୀ କେମିତି ଜନ୍ମଗ୍ରହଣ କରିଥିଲେ, ଶିବଙ୍କର ଆରାଧନା ବିଷୟରେ ବର୍ଣ୍ଣନା କରାହେଇଛି। ଦ୍ୱିତୀୟ ସର୍ଗରେ ତାରକାସୁର ବଧ ପାଇଁ ବ୍ରହ୍ମାଙ୍କ ନିକଟରେ ଦେବଗଣଙ୍କର ଗୁହାରି, ଶିବ ପାର୍ବତୀଙ୍କ ଠାରୁ କାର୍ତ୍ତିକେୟ ବା କୁମାରଙ୍କ ଜନ୍ମ ହେଲେ ତାରକାସୁରର ମୃତ୍ୟୁ ସୁନିଶ୍ଚିତ ବୋଲି ପିତାମହଙ୍କ ଦେବଗଣଙ୍କୁ ଆଶ୍ୱାସନା ବିଷୟ ବର୍ଣ୍ଣିତ। ତୃତୀୟ ସର୍ଗରେ କ'ଣ ବର୍ଣ୍ଣନା କରାହେଇଛି ନା ତୃତୀୟ ସର୍ଗରେ ତପସ୍ୟାରତ ଶିବଙ୍କୁ କାମଦେବଙ୍କର ପଞ୍ଚବାଣ ପ୍ରେରଣ, ଶିବଙ୍କ କୋପରେ କାମଦେବଙ୍କୁ ଭସ୍ମୀଭୂତ ବିଷୟ ବର୍ଣ୍ଣିତ। ଚତୁର୍ଥ ସର୍ଗରେ କ'ଣ ବର୍ଣ୍ଣନା କରାହେଇଛି ନା ରତି ବିଳାପ, ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେଲେ ପୁନର୍ବାର କାମଦେବ ଜୀବନ୍ୟାସ ପାଇବେ ବୋଲି ଶୂନ୍ୟବାଣୀ ଆଦି ବର୍ଣ୍ଣିତ। ତାପରେ ଆସିଲା ପଞ୍ଚମ ସର୍ଗ, ଯେଉଁଟାକି ଆମେମାନେ ପଢ଼ିବା। ପଞ୍ଚମ ସର୍ଗରେ କ'ଣ ବର୍ଣ୍ଣନା କରାହେଇଛି ନା ପଞ୍ଚମ ସର୍ଗରେ ପାର୍ବତୀଙ୍କର ତପସ୍ୟା ବିଷୟରେ ବର୍ଣ୍ଣନା କରାହେଇଛି। ପାର୍ବତୀ କେମିତି ତପସ୍ୟା କରିଥିଲେ, ତାପରେ କ'ଣ ହେଲା, ତ ସେ ବିଷୟରେ ଆମେ ପଢ଼ିବା। ଷଷ୍ଠ ସର୍ଗରେ ଶିବ ପାର୍ବତୀଙ୍କର ବିବାହ ପ୍ରସ୍ତାବର ବିକାଶ ଭାଗ ବର୍ଣ୍ଣନା କରାହେଇଛି। ସପ୍ତମ ସର୍ଗରେ ଶିବ ପାର୍ବତୀଙ୍କର ବିବାହ ବର୍ଣ୍ଣନା କରାହେଇଛି। ଅଷ୍ଟମ ସର୍ଗରେ ଶିବ ପାର୍ବତୀଙ୍କର କାମକ୍ରୀଡ଼ା, ନବମରେ ବରକନ୍ୟାଙ୍କର କୈଳାସ ଆଗମନ, କନ୍ୟାର ପତିଗୃହ ଯାତ୍ରା ବର୍ଣ୍ଣନା ଏବଂ ଦଶମ ସର୍ଗରେ କୁମାରର ଜନ୍ମ। 1100 ସର୍ଗରେ ବର୍ଣ୍ଣନା କରାହେଇଛି ତାଙ୍କର ବାଲ୍ୟଲୀଳା। ତାପରେ ସର୍ଗରେ କୁମାରର ଯୌବନ ପ୍ରାପ୍ତି, ଦେବଗଣଙ୍କର ସେନାପତିତ୍ୱ ଲାଭ। ତାପରେ ସର୍ଗରେ ବର୍ଣ୍ଣନା କରାହେଇଛି କ'ଣ ଦେବସେନାପତିଙ୍କ ଭାବେ ଅଭିଷେକ। ତାପରେ ସର୍ଗରେ ବର୍ଣ୍ଣନା କରାହେଇଛି ଦେବସେନାଙ୍କର ଯୁଦ୍ଧଯାତ୍ରା ଏବଂ 1500 ସର୍ଗରେ ବର୍ଣ୍ଣନା କରାହେଇଛି ଦେବାସୁର ଯୁଦ୍ଧ ଏବଂ 1600 ସର୍ଗରେ ଦେବାସୁରର ଯୁଦ୍ଧ, ସେଇ ଯୁଦ୍ଧ କଥା ବର୍ଣ୍ଣନା କରାହେଇଛି। 1700 ସର୍ଗରେ ବର୍ଣ୍ଣନା କରାଯାଇଛି ତାରକାସୁର ବଧ ବର୍ଣ୍ଣନା କରାଯାଇଛି। ତ ଏସବୁ ବର୍ଣ୍ଣନା ପରେ ତୁମମାନଙ୍କର ଆସିଯିବ କ'ଣ, ଆମେ ପଞ୍ଚମ ସର୍ଗ ପଢ଼ିବା। ପଞ୍ଚମ ସର୍ଗରେ ଯାହା ବି ରହିଛି ଆମେ ଡିଟେଲ୍ସରେ ପଢ଼ିବା। ତ ଏଇଭଳିଆ ତୁମମାନଙ୍କୁ ଶ୍ଲୋକ ଗୋଟେ ଘୋଷିବାକୁ ପଡ଼ିବ ଏବଂ ତା'ର ଅର୍ଥ କ'ଣ ତାକୁ ଡେସ୍କ୍ରାଇବ୍ କରିକି ଲେଖିବାକୁ ପଡ଼ିବ। କେବଳ ଏଇଠି ଲେଖିବା କଥା ମୁଁ କହୁନି, ତୁମମାନେ ଏକ୍ଜାମ୍ରେ ଲେଖିବ। ଏଇ ଟାଇପ୍ର ଏକ୍ଜାମ୍ରେ କେମିତି ଲେଖିବ ନା ଶ୍ଲୋକ କଥା ଲେଖିବ। ଯେହେତୁ ପଞ୍ଚମ ସର୍ଗ ତୁମମାନଙ୍କର ରହିଛି, ତ ପଞ୍ଚମ ସର୍ଗରେ ତୁମମାନଙ୍କର ଯାହା ବି ବର୍ଣ୍ଣନା କରାହେଇଛି, ଠିକ୍ ଅଛି, ପଞ୍ଚମ ସର୍ଗରେ ଯାହା ବର୍ଣ୍ଣନା କରାହେଇଛି ତାକୁ ତୁମକୁ ଲେଖିବାର ଅଛି। କ'ଣ ଲେଖିବାର ଅଛି? ତୁମମାନେ ବହୁତ ସାରା ଶ୍ଲୋକ ରହିଛି, ତା ଭିତରୁ ତୁମକୁ ଯେଉଁଟା ପରଫେକ୍ଟ ଲାଗିବ କି ହଁ ମୁଁ ଏଇ ଶ୍ଲୋକ, କାହିଁକିନା ବହୁତ ସାରା ଶ୍ଲୋକ ଅଛି ଆମେ ମନେ ବି ରଖିପାରିବାନି, ସଂସ୍କୃତ ଶ୍ଲୋକ ନା ସବୁ, ତ କିଛିଟା ଆମେ ମନେ ରଖିପାରିବା ନାହିଁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ତୁମେମାନେ ଯେଉଁଟା ମନେ ରଖୁଛ, ଯେଉଁ ଶ୍ଲୋକ ମନେ ରଖୁଛ, ମୁଁ ଖାଲି ଗୋଟେ କହିଦେଉଛି। ଯେମିତିକି ଏଇଠି ରହିଛି କ'ଣ, ଏଇ ଶ୍ଲୋକଟି ରହିଛି ତଥା ସମକ୍ଷଂ ଦହତା ମନୋଭବಂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପଂ ହୃଦୟନେ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳାହି ଚାରୁତା। ତ ଏଇଟା ଯେଉଁ ରହିଛି ଏହାର ଅର୍ଥ କ'ଣ ନା ଏଠାରେ କାଳିଦାସ ବର୍ଣ୍ଣନା କରିଛନ୍ତି ନିଜ ଆଖି ଆଗରେ ତଥା ସମକ୍ଷଂ ଦହତା ମନୋଭାବଂ, ନିଜର ଆଖି ଆଗରେ କାମଦେବଙ୍କୁ ମହାଦେବ ଭସ୍ମ କରିଦେଲେ। ଏସବୁ ଦେଖି ପାର୍ବତୀର ଶିବଙ୍କୁ ପତି ରୂପେ ପାଇବାର ସବୁ ଆଶା ବ୍ୟର୍ଥ ହୋଇଗଲା। ସେ ହୃଦୟ ଭିତରେ ହତାଶା ହୋଇ ନିଜର ରୂପଲାବଣ୍ୟକୁ ନିନ୍ଦା କରିବାକୁ ଲାଗିଲେ। କାରଣ ଯେଉଁ ସୌନ୍ଦର୍ଯ୍ୟ ପ୍ରିୟତମଙ୍କର ପ୍ରୀତିବିଧାନ କରିପାରିଲା ନାହିଁ, ସେ ସୌନ୍ଦର୍ଯ୍ୟର କ'ଣ ବା ମୂଲ୍ୟ ଅଛି ବୋଲି ବୁଝାଯିବ। ତ ଏଇଠି ପାର୍ବତୀ କହୁଛନ୍ତି କି ଯେଉଁ ସୌନ୍ଦର୍ଯ୍ୟ ପ୍ରିୟତମଙ୍କର ପ୍ରୀତିବିଧାନ କରିପାରିଲା ନାହିଁ, ତ ସେ ସୌନ୍ଦର୍ଯ୍ୟ ମୋର ରହିକି କ'ଣ ଲାଭ ଅଛି ବୋଲି ଏଇଠି କୁହାଯାଉଛି। ତାପରେ ସେମିତି ଶ୍ଲୋକ ରହିଛି, ତୁମମାନଙ୍କୁ ଯେଉଁଟା ବି ମାନେ ପରଫେକ୍ଟ ଲାଗିବ, ପଢ଼ିପାରିବ, ବୁଝିପାରିବ, ତ ସେଇ ଶ୍ଲୋକକୁ ଲେଖିବ, ଠିକ୍ ଅଛି। ତାପରେ ଯେମିତି ରହିଛି ଇୟସେ ସା କର୍ତ୍ତୁମ ବନ୍ଧ୍ୟଂ ରୂପତାଂ ସମାଧିମା ସ୍ଥାୟ ତପୋଭିରାତ୍ମନାୟ ତପୋଭିରାତ୍ମାନଃ ଅବାପ୍ୟତେ ବା କଥମନ୍ୟଥା ଦ୍ୱୟଂ ତଥାବିଧଂ ପ୍ରେମ ପତିଶ୍ଚ ତାଦୃଶ। ତ ଆର ଅର୍ଥ କ'ଣ ନା ନିଜର ସୌନ୍ଦର୍ଯ୍ୟ ସାର୍ଥକ ଲାଭ କରିବା କେବଳ ତପସ୍ୟା ଦ୍ୱାରା। ସେଥିପାଇଁ ପାର୍ବତୀ ତପସ୍ୟା କରିବାକୁ ଇଚ୍ଛା କଲେ। ତ ଏଇଠି ସେ ଜାଣିପାରିଲେ କି ଇୟସେସା କର୍ତ୍ତୁମ ବନ୍ଧ୍ୟଂ ରୂପତାଂ ସମାଧିମା ସ୍ଥାୟ ତପୋଭିରାତ୍ମା ନଃ। ତ ସିଏ କହିଲେ କି ନିଜର ସୌନ୍ଦର୍ଯ୍ୟ ସାର୍ଥକ, ମାନେ ଆମ ସୌନ୍ଦର୍ଯ୍ୟ ସାର୍ଥକ ଲାଭ କରିବ କେତେବେଳେ ନା ତପସ୍ୟା କଲେ ବା ତପସ୍ୟା ଦ୍ୱାରା। ଯାହାଫଳରେ କି ପାର୍ବତୀ କ'ଣ କଲେ ନା ତପସ୍ୟା କରିବାକୁ ଇଚ୍ଛା କଲେ। ପାର୍ବତୀ ଏକାଗ୍ରତା ଅବଲମ୍ବନ କରି କଠୋର ତପସ୍ୟା କରିବା ନିମନ୍ତେ ସ୍ଥିର କଲେ। ଯେହେତୁ ସେ ଜାଣିଲେ କି ତାଙ୍କ ସୌନ୍ଦର୍ଯ୍ୟ ସାର୍ଥକ ଲାଭ କରିବ କେତେବେଳେ? ଯେତେବେଳେ ସେ ତପସ୍ୟା କରିବେ। ସେଥିପାଇଁ ସେ ତପସ୍ୟା କରିବାକୁ ଇଚ୍ଛା କଲେ। ତାପରେ କ'ଣ ହେଲା ନା, ଏହା ନ କଲେ ଶିବ ଭଳି ସ୍ୱାମୀ, ପୁଣି ସେହି ସ୍ୱାମୀଙ୍କର ପ୍ରେମ ଏବଂ ଉଭୟ ଗୁଣକୁ ସେ ସ୍ୱାମୀ କିପରି ଲାଭ କରିପାରିବେ? ତ ଏସବୁ ଉଭୟ ଗୁଣଯୁକ୍ତ, ମାନେ ଏଇ ଦୁଇଟାଙ୍କ ଗୁଣ ଥିବା ସ୍ୱାମୀ ସେ କିପରି ଲାଭ କରିପାରିବେ ବା ଲାଭ ହୋଇପାରିବ, ଯଦି ସେ କଠୋର ତପସ୍ୟା କରିବେ? ସେ କହିଲେ, ଏ ସୌନ୍ଦର୍ଯ୍ୟ ଥାଇକି ତ ମୋର କିଛି ଲାଭ ନାହିଁ, ଏ ସୌନ୍ଦର୍ଯ୍ୟ ଦ୍ୱାରା ମୁଁ ତ କିଛି ବି କରିପାରିଲି ନାହିଁ ନା। ତ ଏଇ ଯେଉଁ ସୌନ୍ଦର୍ଯ୍ୟ ମୋର ପ୍ରିୟତମାଙ୍କର ପ୍ରୀତିକୁ ବିଧାନ କରିପାରିଲା ନାହିଁ ଯଦି, ତାହେଲେ ଏ ସୌନ୍ଦର୍ଯ୍ୟ ରହିକି ଲାଭ କ'ଣ? ତ ସେଥିପାଇଁ ସେ କ'ଣ କଲେ ନା, କଠୋର ତପସ୍ୟା କରିବେ, ଯେଉଁ ତପସ୍ୟା ଫଳରେ ସେ ଶିବଙ୍କୁ ପାଇବେ ବୋଲି ତପସ୍ୟା କରୁଥିଲେ। ତ ଏଇଭଳି ତୁମମାନଙ୍କର କିଛିଟା ଶ୍ଲୋକ ଲେଖିବ ଏମିତି। ଯେହେତୁ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ରହୁଛି ନା, ତ ଲଙ୍ଗ କୋଶ୍ଚିନ୍ରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? କିଛି ଶ୍ଲୋକ ଲେଖିବାକୁ ପଡ଼ିବ। ବହୁତ ସାରା ଶ୍ଲୋକ ଲେଖିବ ଏବଂ ସେ ଶ୍ଲୋକର ତୁମମାନଙ୍କର ଅର୍ଥ ଯାହା, ସେ ଶ୍ଲୋକର ଅର୍ଥ ଯାହା ତାକୁ ବୁଝେଇକି ଲେଖିବ। ଠିକ୍ ଅଛି। ତାପରେ ଯେମିତିକି ଅଛି, ନୈଶମ୍ୟ ଚେନଂ ତପସ୍ୟେ କୃତଦ୍ୟମା ସୁତାଂ ଗିରିଶ ପ୍ରତିସକ୍ତ ମାନସାಂ ଉବାଚ ମେନା ପରିରଭ୍ୟ ଭକ୍ଷ୍ୟ ସା ନିବାରୟନ୍ତି ମହ୍ୟତୋ ମୁନିବ୍ରତାତ୍। ତ ଏହାର ଅର୍ଥ କ'ଣ ନା, ପାର୍ବତୀଙ୍କର ମା ଯେତେବେଳେ ଶୁଣିବାକୁ ପାଇଲେ କି ତାଙ୍କ ଝିଅ ଶିବଙ୍କ ପ୍ରତି ଆସକ୍ତା, ଶିବଙ୍କୁ ପାଇବା ପାଇଁ ସେ କଠୋର ତପସ୍ୟା କରିବାକୁ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ଶିବଙ୍କୁ ବିବାହ କରିବା ପାଇଁ ସେ ଚାହୁଁଛନ୍ତି, ତ ସେଇ ସମୟରେ ସେ ତାଙ୍କ ଝିଅକୁ ଆଲିଙ୍ଗନ କରି କହିଲେ, ତପସ୍ୟା ବ୍ରତ ନ କରିବାକୁ ପରାମର୍ଶ ଦେଇଛନ୍ତି। ଯେତେବେଳେ ଶିବଙ୍କୁ ପାଇବା ପାଇଁ ପାର୍ବତୀ ଚାହିଁଛନ୍ତି, ଶିବଙ୍କୁ ପାଇବା ପାଇଁ ସେ କଠୋର ତପସ୍ୟା କରିବାକୁ ଚାହୁଁଛନ୍ତି, ତ ସେଇ ସମୟରେ ତାଙ୍କ ମା ତାଙ୍କୁ କ'ଣ କହିଲେ ନା, ତାଙ୍କୁ ଆଲିଙ୍ଗନ କଲେ ଏବଂ ଏଇ କଠୋର ତପସ୍ୟା ନ କରିବାକୁ ସେ ତାଙ୍କୁ ମନା କରିଛନ୍ତି। ତ ବହୁତ ଇଜି ଅଛି ପିଲାମାନେ, ମାନେ ମୁଁ ଯଦି କହିବି ବହୁତ ସହଜ ଅଛି, ଖାଲି ଟିକେ କଷ୍ଟ ହେଉଛି ଆମକୁ ଏଇ ଶ୍ଲୋକ ଗୁଡ଼ା ମନେ ରଖିବାର ଅଛି, କାହିଁକିନା ବହୁତ ସାରା ଶ୍ଲୋକ ମନେ ରଖିବାର ଅଛି ନା, ଲଙ୍ଗ କୋଶ୍ଚିନ୍ ଲେଖିବାର ଅଛି, ତ ସେଇଥିପାଇଁ ଟିକେ କଷ୍ଟ। ନହେଲେ ମାନେ ଟପିକ୍ ତମାନେ ଯେଉଁ ତାର ଯାହା ବି କଥାବସ୍ତୁ ଅଛି ବହୁତ ସହଜ ଅଛି, ବାସ୍ ଖାଲି ଶ୍ଲୋକକୁ ମନେ ରଖିବାର ଅଛି। ତାପରେ ଯେମିତି ତମମାନଙ୍କର ହେଇଛି, ମନୀଷିତା ସନ୍ତି ଗୃହେଷୁ ଦେବତା ସପ୍ତହ କ୍ୱ ବଶ୍ଚ କ୍ୱଚ ତାବକଂ ବପୁଃ ପଦଂ ସହେତ ଭ୍ରମରସ୍ୟ ପେଲବଂ ଶିରୀଷ ପୁଷ୍ପନ ଫୁନ ପତି ତୃଣ। ପ୍ରତି ତୃଣ ଅଛି ବା କ୍ରୀଣ ଅଛି, ଠିକ୍ ଅଛି। ତ ଏଇଠି କ'ଣ କୁହାଯାଇଛି ନା, ପାର୍ବତୀଙ୍କର ମା ମେନା କହିଛନ୍ତି, ଯେତେବେଳେ ସେ ତାଙ୍କୁ ଜାଣିଲେ ତପସ୍ୟା କରିବେ, ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିବାକୁ ଚାହୁଁଛନ୍ତି, ସେଇ ସମୟରେ ମେନା ପାର୍ବତୀଙ୍କୁ କହିଛନ୍ତି, ଝିଅ ଆମ ଘରେ ତୋ ମନ ମୁତାବକ ଅନ୍ୟାନ୍ୟ ଦେବତା ଅଛନ୍ତି, ମାନେ ଶିବଙ୍କ ଠାରୁ ବି ବହୁତ ମାନେ ଭଲ ଅଛନ୍ତି, ତୁ ସେମାନଙ୍କୁ ପୂଜା କର, ବରପ୍ରାପ୍ତ ହୋଇପାରିବୁ। ତପସ୍ୟା କେଉଁଠି ଆଉ ଏ ତୋର ଶରୀର କେଉଁଠି? ସେଇଠୁ ସେ କହୁଛନ୍ତି କି ଏ ଶରୀର ତୋର କେଉଁଠି ଆଉ ତପସ୍ୟା କେଉଁଠି? କାହିଁ କେଉଁଠି ତପସ୍ୟା? ତୋର ମନ ମୁତାବକ ବହୁତ ମାନେ ଅଛନ୍ତି, ତୁ ଚାହିଁବୁ ତାଙ୍କୁ ବର ଭାବରେ ତୁ ପାଇପାରିବୁ। ଶିରୀଷ ଫୁଲ ଭ୍ରମରର ପଦଭାର ସହିପାରେ, ମାତ୍ର ଏଥିପାଇଁ ସେ କ'ଣ ପକ୍ଷୀର ପଦଭାରକୁ ସହ୍ୟ କରିପାରିବ? ଅର୍ଥାତ୍ ତୋର କୋମଳ ଶରୀର କଠୋର ତପସ୍ୟା ପାଇଁ ସୃଷ୍ଟି ହୋଇନି। ତ ସେ ତାଙ୍କୁ କହିଛନ୍ତି କି ତୋର କୋମଳ ଶରୀର କେବେ ବି ତପସ୍ୟା ପାଇଁ ସୃଷ୍ଟି ହୋଇନାହିଁ, ତୁ କେଉଁଠି ଆଉ ସେ ତପସ୍ୟା କେଉଁଠି? ତ ତୋ ପାଇଁ ତ ବହୁତ ସାରା ଆମ ଘରେ ବହୁତ ମାନେ ତୋ ମନ ମୁତାବକ ତୋ ଇଚ୍ଛା ହିସାବରେ ବହୁତ ସାରା ଦେବତା ଅଛନ୍ତି, ତାଙ୍କୁ ବର ଭାବରେ ପାଇପାରିବୁ, କିନ୍ତୁ ଏ ତପସ୍ୟା ନାହିଁ କରିବୁ ନାହିଁ, ମାନେ ତପସ୍ୟା କରିବା ପାଇଁ ତାକୁ ମନା କରିଛନ୍ତି। ତାପରେ ଏମିତି ସବୁ ଶ୍ଲୋକ ରହିଛି, ଦେଖିପାରୁଥିବ ସବୁ ଶ୍ଲୋକ। ଏ ଶ୍ଲୋକକୁ ନେଇକି ହିଁ ତାର ବିଷୟବସ୍ତୁ। ତୁମେମାନେ ଫାଷ୍ଟ ବିଷୟବସ୍ତୁ ପୁରା ଭଲ ଭାବରେ ବୁଝିଯିବ କି କ'ଣ କୁହାଯାଇଛି ଏଠି। ପାର୍ବତୀ ଯେଉଁ ତପସ୍ୟା କରିବା ପାଇଁ, ଏଇଟା ଟୋଟାଲ୍ ଉପରେ କହିବାକୁ ଗଲେ ପାର୍ବତୀ ଶିବଙ୍କୁ ପାଇବା ପାଇଁ ଯେଉଁ ତପସ୍ୟା କରିବା ପାଇଁ ଚାହୁଁଥିଲେ, କିନ୍ତୁ ଶିବ କ'ଣ ଯେଉଁ ପାର୍ବତୀଙ୍କର ଘରେ କେହି ବି ରାଜି ହେଉନଥିଲେ ସେ ତପସ୍ୟା କରିବା ପାଇଁ, କେହି ମାନେ ତାଙ୍କ ମା ହିଁ ମନା କରୁଥିଲେ। ତ ତାପରେ ପଢ଼ିଲେ ତୁମେମାନେ ଜାଣିବ ତାପରେ କ'ଣ ହେଲା। ଯେମିତିକି ଆଉ ଗୋଟେ ଶ୍ଲୋକ ମୁଁ କହିଦେଉଛି, ଇତି ଧ୍ରୁବେଚ୍ଛାମ ନୁଶାସତି ସୁତାଂ ଶଶାକ ମେନାନ ନିୟନ୍ତୁ ମୁଦ୍ୟମାତ୍ କ ଈପ୍ସିତାର୍ଥସ୍ଥିତ ନିଶ୍ଚୟଂ ମନଃ ପ୍ରୟଶ୍ଚ ନିମ୍ନାଭିମୁଖଂ ପ୍ରତିପୟତେ। ତ ଯେହେତୁ ସଂସ୍କୃତ ଟିକେ ପଢ଼ିବା ପାଇଁ ତ ନିହାତି ଭାବରେ ଟିକେ ପ୍ରୋବ୍ଲେମ୍ ହେବ, ତ ଘୋଷିବା ପାଇଁ ମନେ ରଖିବା ପାଇଁ ତ ବହୁତ କଷ୍ଟ, କିନ୍ତୁ ତୁମେମାନେ ମନେ ରଖିବ। ଯିଏ ବି ଶ୍ଲୋକ ବହୁତ ସାରା ଲେଖିବାର ଅଛି, ନହେଲେ ମାର୍କ କେମିତି ମିଳିବ ତୁମମାନଙ୍କୁ? ତ ମେନା ଝିଅକୁ ଏପରି ଉପଦେଶ ଦେଇଥିଲେ।
ସୁଦ୍ଧା ଝିଅ ତପସ୍ୟା ସଂକଳ୍ପରୁ ନିବୃତ୍ତ କରିପାରିନଥିଲେ। ମାନେ ତାଙ୍କୁ ବହୁତ ବୁଝେଇଥିଲେ, ପାର୍ବତୀଙ୍କୁ ତାଙ୍କ ମା ବହୁତ ବୁଝେଇଥିଲେ କି ତୁ ଯେଉଁ ଏ ତପସ୍ୟା କର ନାହିଁ, ତୋ ପାଇଁ ବହୁତ ଭଲ ଭଲ ବର ମିଳିବେ, ତ ଇଏ ଯିଏ କି ମଶାଣି ରହୁଛି ତାଙ୍କ ପାଇଁ କାହିଁକି ତୁ ଏତେ ସବୁ ତପସ୍ୟା କରିବୁ, ଏମିତି ବହୁତ ବୁଝେଇଥିଲେ। କିନ୍ତୁ ସିଏ ତାଙ୍କର ଯେଉଁ ସଂକଳ୍ପ କରିଥିଲେ କି ନାଇଁ, ଶିବଙ୍କୁ ପାଇବା ପାଇଁ ହିଁ ସେ ନିହାତି ଭାବରେ ତପସ୍ୟା କରିବେ, ତ ସେ ତାଙ୍କ ଇଚ୍ଛାରୁ ନିବୃତ୍ତ ହେଉନଥିଲେ। କାରଣ ଅଭିଳଷିତ ବସ୍ତୁ ପାଇବା ପାଇଁ ଦୃଢ଼ ପ୍ରତିଗମନ ଓ ନିମ୍ନାଭିମୁଖୀ ଜଳକୁ କିଏ ବା ନିରୋଧ କରିପାରିବ? ତ ଏଇଠି କୁହାଯାଇଛି, ଯେତେବେଳେ ସେ ତାଙ୍କୁ ଏତେ ସାରା ବୁଝେଇଲେ, ତାଙ୍କ ମା ବୁଝାଉଛନ୍ତି ଝିଅକୁ, କିନ୍ତୁ ଝିଅ ବୁଝୁନାହାନ୍ତି, କାହିଁକିନା ସେ ଜାଣିଛନ୍ତି ନିହାତି ଭାବରେ ସିଏ ଶିବଙ୍କ କଥା। ତ ଶିବଙ୍କ ପାଇବା ପାଇଁ ଯାହା ଗୋଟେ ମାନେ ସ୍ଥିର କଲେ ତ ହଁ, ମୁଁ ସେଇଟା ହିଁ କରିବି। ତାପରେ ସେଭଳି ଭାବରେ ତୁମମାନଙ୍କ 6 ଶ୍ଲୋକ ରହିଛି, ବହୁତ ସାରା। ମାନେ ଦେଖ, ଶ୍ଲୋକ କେତେ ରହିଛି, ମୁଁ ତୁମମାନଙ୍କୁ ଏଠି ଦେଖେଇ ଦେଉଛି, ସେଇ ହିସାବରେ ତୁମମାନେ ପଢ଼ିବ। ଦେଖ, 86ଟା ଶ୍ଲୋକ ରହିଛି, ଠିକ୍ ଅଛି। ଯେଉଁ 86ଟା ଶ୍ଲୋକ ରହିଛି, ଶେଷରେ ଦେଖ କ'ଣ ହେଇଛି। ହେ ଅବନତ ଶରୀରେ, ଆଜିଠାରୁ ତପସ୍ୟା ଦ୍ୱାରା ମୁଁ ତୁମର କ୍ରୀତଦାସ ହେଲି। ଏକଥା ଚନ୍ଦ୍ରଶେଖର କହନ୍ତେ ପାର୍ବତୀ ଅବିଳମ୍ବେ ତପସ୍ୟାଜନିତ କ୍ଲେଶ ତ୍ୟାଗ କଲେ। ଏହା ଶୁଣି ଯେ ଫଳପ୍ରାପ୍ତି ହେଲେ କ୍ଲେଶ ଅନୁଭୂତ ହେଲା ପରି ଜଣା ପଡ଼େ ନାହିଁ। ତ ଶେଷ ମୁହୂର୍ତ୍ତରେ କ'ଣ ହେଇଛି, ତୁମମାନେ ନିହାତି ଭାବରେ ଗୋଟେ ପରେ ଗୋଟେ ପଢ଼ିଲେ ଜାଣିପାରିବ, କାହିଁକିନା ଏତେ ସାରା ଶ୍ଲୋକ ରହିଛି ନା। ସବୁ ଶ୍ଲୋକକୁ ଦେଖ, ମୁଁ ଏଇଠି ଗୋଟେ କଥା କହିବି, ସବୁ ଶ୍ଲୋକକୁ ତୁମେ ଘୋଷି ପାରିବନି, କିନ୍ତୁ ସବୁ ଶ୍ଲୋକର ଅର୍ଥ ମାନେ ଟୋଟାଲ୍ ଉପରେ କଥାବସ୍ତୁ ଯଦି ଜାଣିଦେବ, ତାହେଲେ ତୁମେ ଆରାମସେ ତୁମମାନଙ୍କର ଏକ୍ଜାମ୍ରେ ଲେଖିପାରିବ, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ଯଦି କହିବ କି ସବୁ ଶ୍ଲୋକ ଗୁଡ଼ା ବୁଝେଇବା ପାଇଁ, ତ ମୁଁ ନିହାତି ଭାବରେ ସବୁ ଶ୍ଲୋକ ତୁମମାନଙ୍କୁ ବୁଝେଇବି। ତ ଆମେ କେତେଟା ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଲେ? 5ଟା ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଲେ, ଠିକ୍ ଅଛି। ଯେଉଁ 5ଟା ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଲେ, ତ ତୁମମାନଙ୍କର ଯଦି କମେଣ୍ଟ ରହିବ କି ଆଉ ଯେତିକି ବି ଶ୍ଲୋକ ରହିଛି ବୁଝେଇବା ପାଇଁ, ତ ନିହାତି ଭାବରେ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ବୁଝେଇବି। ଆଉ ପିଜିର ବି ତୁମମାନଙ୍କର ଭାବୁଛି ତୁମମାନଙ୍କର ଯେଉଁ ଅଛି କୁମାର ସମ୍ଭବ ତ ରହିଲା, ତାପରେ ପାଲି ଧର୍ମପଦ ଅଛି, ବହୁତ ସାରା ରହିଛି। ତାପରେ ତୁମର ଭାଷା ଉପରେ ରହିଛି ନା, ଭାଷା ଉପରେ ଧ୍ୱନି, ଅର୍ଥ, ତ ଏସବୁର ମଧ୍ୟ ରହିଛି, ଅର୍ଥର ଯେଉଁ କାରଣ ରହିଛି, ତ ତା ଉପରେ ମଧ୍ୟ ତୁମମାନଙ୍କର ଯାହା ବି ଅଛି କ୍ଲାସ୍ କରିବା, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।